ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରଶ୍ନ।
ଆଜିର ପ୍ରଶ୍ନ, କେଉଁ କୁଆ ଉଡ଼ିପାରେ ନାହିଁ? ଆଉ ଥରେ ପ୍ରଶ୍ନ, କେଉଁ କୁଆ ଉଡ଼ିପାରେ ନାହିଁ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଠେକୁଆ। ଠେକୁଆ ଉଡ଼ିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟ ଚାଲେ ନାହିଁ? ଆଉ ଥରେ ପ୍ରଶ୍ନ, କେଉଁ ବୟ ଚାଲେ ନାହିଁ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଲାଇଫବୟ ବା ସାବୁନ। ଲାଇଫବୟ ସାବୁନ କେବେ ଚାଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୀପ ଜଳେ ନାହିଁ? ଆଉ ଥରେ ପ୍ରଶ୍ନ, କେଉଁ ଦୀପ ଜଳେ ନାହିଁ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଉତ୍ତର ହେଉଛି ପାରାଦୀପ। ପାରାଦୀପ ଜଳେ ନାହିଁ, ସେ ଗୋଟେ ବନ୍ଦର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚେର ବୃକ୍ଷଲତାରେ ନାହିଁ? ଆଉ ଥରେ ପ୍ରଶ୍ନ, କେଉଁ ଚେର ବୃକ୍ଷଲତାରେ ନାହିଁ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଉତ୍ତର ହେଉଛି ତାଳଚେର। ତାଳଚେର ସେ ଗୋଟେ ଜିଲ୍ଲା, ସେଥିପାଇଁ ବୃକ୍ଷଲତାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀ ସବୁବେଳେ ତା ସ୍ୱାମୀର ବାମ ପଟେ ଶୁଏ କାହିଁକି? ଆଉ ଥରେ ପ୍ରଶ୍ନ, ସ୍ତ୍ରୀ ସବୁବେଳେ ତାର ସ୍ୱାମୀର ବାମ ପଟେ ଶୁଏ କାହିଁକି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ସ୍ତ୍ରୀକୁ ସ୍ୱାମୀର ବାମାଙ୍ଗୀ କୁହାଯାଏ, ସେଥିପାଇଁ ସ୍ୱାମୀର ବାମ ପଟେ ଶୁଏ ସ୍ତ୍ରୀ।